ଭିଜିଲାନ୍ସ ଜାଲରେ ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ଵନାଥ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀଙ୍କ ଏକାଧିକ ଠିକଣାରେ ଚାଲିଛି ରେଡ୍। ଯନ୍ତ୍ରୀ ବିଶ୍ଵନାଥ ପାତ୍ରଙ୍କ ସରକାରୀ ବାସଭବନ, ଅଫିସ ସମେତ ଏକକାଳୀନ ୬ଟି ସ୍ଥାନରେ ଚାଲିଛି ଚଢ଼ଉ। ଜୟପୁର ବ୍ଲକ ଅଫିସ ଚାମ୍ବର, ଜୟପୁର ପୌରପାଳିକା ଅଫିସ ଚାମ୍ବର, ଜୟପୁର ଡିଆଇଇଟିରେ କାର୍ଯ୍ୟରତ ପତ୍ନୀଙ୍କ ଅଫିସ ଏବଂ ଭୁବନେଶ୍ୱର ପଟିଆରେ ଥିବା ସମ୍ପର୍କୀୟ ଏବଂ ଗଞ୍ଜାମ ବେଲଗୁଣ୍ଠା ସ୍ଥିତ ପୈତୃକ ଘରେ ରେଡ୍ କରାଯାଉଛି। ଜୟପୁର ପୌରପାଳିକାର ଇଞ୍ଜିନିୟର ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ଵନାଥ ପାତ୍ର। ଚଢ଼ାଉରୁ ଜୟପୁରରେ ଗୋଟିଏ 3 ମହଲା କୋଠା ସହିତ ପୈତୃକ ଘର, ବେଲଗୁଣ୍ଠାରେ ଗୋଟିଏ 2 ମହଲା କୋଠା ଥିବା ମଧ୍ୟ ଜଣାପଡ଼ିଛି। ତେବେ ଜଣେ ଅତିରିକ୍ତ ଏସ୍ପି, 2 ଡିଏସ୍ପି ଏବଂ 8 ଇନ୍ସପେକ୍ଟର ଏବଂ 6 ଜଣ ଏଏସ୍ଆଇଙ୍କୁ ନେଇ ଚାଲିଛି ଏହି ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିବାକୁ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ୱାରେଣ୍ଟ ଜାରି କରିଥିଲେ। ଏବେ ଏହି ଚଢ଼ଉ ଜାରି ରହିଥିବା ଜଣାପଡ଼ିଛି। ଏ ପୁରା ଚଢ଼ଉ ଶେଷ ପରେ ଜଣାପଡ଼ିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି।
ଜୟପୁର ରିପୋର୍ଟର ଋଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଋଷିକେଶ, ନିର୍ବାହୀ ଯନ୍ତ୍ରୀଙ୍କର ବିଭିନ୍ନ ଠିକଣା ଉପରେ ଭିଜିଲାନ୍ସର ରେଡ୍, ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା କଥା ସାମ୍ନାକୁ ଆସୁଛି, ଚଢ଼ାଉକୁ ନେଇ ଅପଡେଟ୍ କ'ଣ? ଋଷିକେଶ, ଆପଣ ଶୁଣିପାରୁଛନ୍ତି? ଭିଜିଲାନ୍ସ ରେଡ୍କୁ ନେଇ ଆପଣଙ୍କ ପାଖରେ ସୂଚନା କ'ଣ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ନିର୍ବାହୀ ଯନ୍ତ୍ରୀ?
ଦେଖନ୍ତୁ, ଆଜି ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ଵନାଥ ପାତ୍ରଙ୍କ ୬ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ବିଶେଷ କରି ଆମେ ଅଛୁ ବର୍ତ୍ତମାନ ଜୟପୁର, ସେ ଯେଉଁଠି ରହୁଛନ୍ତି ତାଙ୍କ ବାସଭବନରେ, ଏବଂ ଏଠି ଆମେ ଦେଖାଇବାକୁ ଚାହୁଁଛୁ ଯେ 3 ତାଲା ବିଶିଷ୍ଟ ଘରେ ସେ ନିର୍ମାଣ କରିଛନ୍ତି ଆଉ ଏଠି ରହୁଛନ୍ତି। ଏହା ସହିତ ତାଙ୍କ ପୈତୃକ ବାସଭବନ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ମଧ୍ୟ ଦୁଇ ତାଲା କୋଠା ନିର୍ମାଣ କରିଛନ୍ତି, ସେଠି ମଧ୍ୟ ରେଡ୍ ଚାଲିଛି। ତା ସହିତ ତାଙ୍କ ଶ୍ୱଶୁର ଘର ଭୁବନେଶ୍ୱର ପଟିଆ ନୀଳାଦ୍ରି ବିହାରରେ ମଧ୍ୟ ରେଡ୍ ଚାଲିଛି ଏବଂ ତା ସହିତ ଜୟପୁର ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯିବ ଏବଂ ତା ସହିତ ମ୍ୟୁନିସିପାଲିଟିରେ ମଧ୍ୟ ସେ ଯନ୍ତ୍ରୀ ଭାବେ କାମ କରୁଥିଲେ, ସେଠି ମଧ୍ୟ ରେଡ୍ କରାଯିବାର କାର୍ଯ୍ୟକ୍ରମ ରହିଛି ଆଉ କିଛି ସମୟ ମଧ୍ୟରେ। ଏବେ ବର୍ତ୍ତମାନ ଯିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ଵନାଥ ପାତ୍ରଙ୍କୁ ଧରିକି ଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ ଯେ ଏଠି ବର୍ତ୍ତମାନ ତା ରେଡ୍ ଚାଲିଛି ଭିଜିଲାନ୍ସ ବିଭାଗର ଏବଂ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେଉଁ ତଦନ୍ତ ବେଳେ ବହୁ ସୁନା ଗହଣା ମିଳିଛି। ଆମେ ସେ ଚିତ୍ର ମଧ୍ୟ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଏଠି ତାଙ୍କ ଘରେ ବର୍ତ୍ତମାନ ସେ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ ଭିତରେ ଆମେ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହୁଁଛୁ। ଆଉ କିଛି ଅଧିକାରୀମାନେ ଏଠି ରେଡ୍ କରୁଛନ୍ତି ଏବଂ ସେମାନଙ୍କର ତଦନ୍ତ କରୁଛନ୍ତି କେତେ ଟଙ୍କା ସେ ରଖିଛନ୍ତି ଏବଂ ସେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ଯାହାକୁ ନେଇକି ଆମେ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ ଯେ ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ଯିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ଵନାଥ ପାତ୍ର ମଧ୍ୟ ଅଛନ୍ତି ଏବଂ ସେ ସିଧାସଳଖ ଚିତ୍ର ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ ଯେ ବର୍ତ୍ତମାନ ଅଧିକାରୀମାନେ ବା ଭିଜିଲାନ୍ସର ଭିନ୍ନ ଭିନ୍ନ ତଦନ୍ତ କରୁଛନ୍ତି ଏବଂ ତା ସହିତ ୬ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ବିଭିନ୍ନ ଆୟ ବହିର୍ଭୂତ ସମ୍ପତ୍ତି ବା ଟଙ୍କା, ସୁନା ସେମାନଙ୍କଠୁ ଜବତ ହୋଇଥିବା ଯାହା ପ୍ରାଥମିକ ସୂଚନା ମିଳୁଛି ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ। ବର୍ତ୍ତମାନ ଏଠି ସେ ରହୁଛନ୍ତି, ତା ସହିତ ମ୍ୟୁନିସିପାଲିଟିରେ ମଧ୍ୟ ସେ ଯନ୍ତ୍ରୀ ଭାବେ କାମ କରୁଥିଲେ ଏବଂ ତାଙ୍କ କାର୍ଯ୍ୟାଳୟ ମଧ୍ୟ ଏଠି ଦେଖନ୍ତୁ, ଏଠି ଠାକୁର ଘର କରାଯାଇଛି ଏବଂ ଠାକୁର ଘର କରିବା ସହିତ ଯେଉଁ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏବଂ 2 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ଏବଂ ପ୍ରାୟ 8 ଜଣ ଏସ୍ଆଇଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଚାଲିଛି। ବିଭିନ୍ନ ସ୍ଥାନରେ ୬ଟି ସ୍ଥାନରେ ଚାଲିଛି ଏବଂ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାର କାଗଜପତ୍ର ଜବତ କରିବା ସହିତ ସିଏ ବର୍ତ୍ତମାନ ଆମେ ସେ ଯେଉଁ ଘର ତାଙ୍କ ଅଛନ୍ତି, ସେ ଘର ପାଖରେ ଅଛୁ ଏବଂ ବର୍ତ୍ତମାନ ଏଠି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତନ୍ନ ତନ୍ନ ଭାବେ ଏଠି ତଦନ୍ତ କରୁଛନ୍ତି। ସେ ତାଙ୍କ କେତେ ଟଙ୍କା ଅର୍ଜିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ବା ଏଥିରେ ଲାଞ୍ଚ ବା ଯେଉଁ ଦୁର୍ନୀତି ପଇସାର ଗନ୍ଧ ମଧ୍ୟ ବାରି ହେଉଛି, ଯେହେତୁ ସେ ଏତେ କମ୍ ସମୟ ଭିତରେ ଏତେ ଜାଗାରେ ଏତେ ସମ୍ପତ୍ତି କରିଥିବାର କି କେଉଁଠୁ ଆସିଲା ସେ ସମ୍ପତ୍ତି ବା କେଉଁଠୁ ଆସିଲା ସେ ସୁନା ଗହଣା, ବିଭିନ୍ନ ପ୍ରକାର ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି, ଏହା କେଉଁ ଉପାୟରେ ଆସିଛି ଏବଂ କେଉଁ କେଉଁ ସ୍ଥାନରେ ସେ ଚାକିରି କରୁଥିଲେ, କେତେ ଟଙ୍କାର ଦୁର୍ନୀତି ହେଇଛି, ଏହାକୁ ନେଇକରି ପୁରା ଆମୂଳଚୂଳ ତଦନ୍ତ କରୁଛନ୍ତି ଭିଜିଲାନ୍ସ ବିଭାଗ ପକ୍ଷରୁ। ଏବଂ ୬ଟି ସ୍ଥାନରେ ଯେଉଁ ଭିଜିଲାନ୍ସ ରେଡ୍ ଚାଲିଛି। ବିଭିନ୍ନ ଦୁଇଟି ଡିଏସ୍ପି ଏବଂ ଅତିରିକ୍ତ ଏସ୍ପି ଜଣଙ୍କ ନେତୃତ୍ୱରେ ପ୍ରାୟ 8 ଜଣ ଇନ୍ସପେକ୍ଟର ଏବଂ 6 ଜଣ ସବ୍ ଇନ୍ସପେକ୍ଟର ଏଥିରେ ସାମିଲ ହୋଇଛନ୍ତି ଏବଂ ଭବାନୀପାଟଣା, ମାଲକାନଗିରି, ନବରଙ୍ଗପୁର ଏବଂ ଜୟପୁରର ଟିମ୍ ଏଥିରେ ସାମିଲ ହୋଇଛନ୍ତି ଏବଂ ଜୋରସୋରରେ ଏବଂ ତଦନ୍ତ ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ ଯେ ତାଙ୍କର ଘରର ବର୍ତ୍ତମାନ ଏଇଟା ହେଉଛି ବାହାର ଦୃଶ୍ୟ ଏବଂ ଘର ଭିତରେ ବହୁ ତିନି ତାଲା କୋଠା ନିର୍ମାଣ କରିଛନ୍ତି ଏବଂ ଘର ଭିତରେ ମଧ୍ୟ ତଦନ୍ତ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ କେତେ ଟଙ୍କା ସେ ଆୟ ବହିର୍ଭୂତ ସମ୍ପତ୍ତି ଅର୍ଜିଛନ୍ତି ତାହା ନିଶ୍ଚିତ ଭାବେ ଜଣାପଡ଼ିବ। ତେବେ ଆମେ କହିପାରିବା ନିଶ୍ଚିତ ଭାବେ ଏଠି କେଉଁଠି ନା କେଉଁଠି ଦୁର୍ନୀତି କରିଛନ୍ତି ଏଇ ସରକାରୀ ବାବୁ ଜଣକ ଏବଂ ଏଇ ଯେଉଁ ସରକାରୀ ବାବୁ ଜଣକ ଦୁର୍ନୀତି କରିଛନ୍ତି ତାର ତଦନ୍ତରେ ଜଣାପଡ଼ିବ କେତେ ଟଙ୍କା ବା କେତେ କୋଟି ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏହାକୁ ନେଇକରି ଏବେ ବର୍ତ୍ତମାନ ତଦନ୍ତ ଚାଲିଛି। ସେମିତି ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଚାଲିଛି, ମଧ୍ୟ
ଋଷିକେଶ, ଯୋଉଠି ବର୍ତ୍ତମାନ ଆପଣ ଅଛନ୍ତି ସେଠି ବି ଚଢ଼ଉ ଚାଲିଥିବା ଆପଣ କହୁଛନ୍ତି, ତେବେ କେତେ ଜଣ ସେଠି ଟିମ୍ ନିୟୋଜିତ ହୋଇଛନ୍ତି ଭିଜିଲାନ୍ସର, କେତେ ଜଣିଆ ଟିମ୍ ସେଠି ଚଢ଼ଉ କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଯାଞ୍ଚ କଲେଣି, ତାଙ୍କର କେତେ କ'ଣ ଜବତ ହୋଇଛି ଏବଂ ଘର ଭିତରର ଚିତ୍ର ଆପଣଙ୍କ ହସ୍ତଗତ ହୋଇପାରୁଛି କି?
ଏବଂ ଘର ଭିତର ଚିତ୍ର ମଧ୍ୟ ଦେଖାଉଥିଲୁ ଏବଂ ସେ ଘର ଭିତରୁ ବିଭିନ୍ନ ପ୍ରକାର ସୁନା ଗହଣା ମିଳିଛି ଏବଂ ସୁନା ଗହଣା ମିଳିବା ସହ ବିଭିନ୍ନ ପ୍ରକାର ଏଠି ଟଙ୍କା ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ମିଳିଛି ଏବଂ କାଗଜପତ୍ର ମିଳିବା ସହ ସେମାନେ ଏଠି ଡିଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଅଧିକାରୀ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି ଏହି ତଦନ୍ତ ପ୍ରକ୍ରିୟାରେ ଭିଜିଲାନ୍ସ ବିଭାଗର। ତେବେ ଆମେ କହିପାରିବା ଏଠି ନିଶ୍ଚିତ ଭାବେ ଦୁର୍ନୀତିର ଗନ୍ଧ ବାରି ହେଉଛି, ଯେହେତୁ ଏତେ ଟଙ୍କା ବିପୁଳ ଟଙ୍କାର ସମ୍ପତ୍ତି ଅର୍ଜିଛନ୍ତି ସେ, ଏ ଟଙ୍କା କୁଆଡ଼ୁ ଆସିଲା, କାହିଁକି ଏତେ ଟଙ୍କାର ସମ୍ପତ୍ତି ସେ କରିଛନ୍ତି, ଯାହାକୁ ନେଇକରି ଯାହା ତାଙ୍କ ଦରମା ବା ସେ ଟଙ୍କାର ସମ୍ପତ୍ତି ସେ କରିଛନ୍ତି, ଯାହାକୁ ନେଇକରି ଯାହା ତାଙ୍କ ଦରମା ବା ସାଲେରୀଠୁ ଆରମ୍ଭ କରି କେତେ ଗୁଣ ଅଧିକା ତାହା ନିଶ୍ଚିତ ଭାବେ ସନ୍ଧ୍ୟା ସମୟରେ ଜଣାପଡ଼ିବ ଏବଂ ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ 6ଟି ସ୍ଥାନରେ ଚଢ଼ାଉ କରି ଜଣାପଡ଼ିବ ତାଙ୍କ ରିପୋର୍ଟ ମଧ୍ୟ।
ନିହାତି ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ଆଲୋଚନା ପାଇଁ। ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ସରକାରୀ ବାସଭବନ, ଅଫିସ, ଏମିତିକି ୬ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସର ଚଢ଼ାଉ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ଚାଲିଛି ଏବଂ ବିଶ୍ଵନାଥ ପାତ୍ରଙ୍କର ସମ୍ପର୍କୀୟଙ୍କ ଘର, ପତ୍ନୀଙ୍କ ଅଫିସ, ନିଜ ଅଫିସ, ଘର, ଇଏ ସବୁଠି ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି ଏବଂ ପାଖାପାଖି କେତେ ପରିମାଣର ସମ୍ପତ୍ତି ଠୁଳ କରାଯାଇଛି ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ସ୍ଥାନରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା କଥା ଅଭିଯୋଗ ଆସିବା ପରେ ଭିଜିଲାନ୍ସ ରେଡ୍ ଜାରି ରଖିଛି।